ହେ ଗାଇସ୍, ତ ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି କଟକ। ମାନେ କଟକକୁ ମୁଁ କେବେ ବି ଆସିନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ କଟକ ଆସିଛି। ମାନେ ଏକ୍ଜାମ୍ ଅଛି, ତ ସେଇପାଇଁ କଟକକୁ ମୁଁ ମୋ ଏକ୍ଜାମ୍ ପାଇଁ ହିଁ ଆସିଛି। ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ହେଲା। ତ ଆକ୍ଚୁଆଲି ମାନେ ପ୍ରାଇସ୍ ରେଞ୍ଜରେ କଟକରେ କାଲି ଏକ୍ଜାମ୍, ତ ଆଜି ମୁଁ ଭାବୁଛି ଆଜି ହୋଟେଲ ଫୋଟେଲ ବୁକିଂ କରିବି। ତ ଆଜି ହୋଟେଲ ଗୋଟେ ପାଖାପାଖିରେ ଦେଖିଦେବା। ତ ଆକ୍ଚୁଆଲି ଯେ ଜାଗାରେ ଅଛି ଆମ ଏକ୍ଜାମ୍ ସେଣ୍ଟର, ମାନେ ସେଠି ଏତେ ହୋଟେଲ ଫୋଟେଲ ସୁବିଧା ନାହିଁ କି ଖାଇବା ପିଇବା ଏତେ ସୁବିଧା ନାହିଁ। ତ ମୋତେ ଏଇ ସେଣ୍ଟରରେ ଦେଖିବା ପାଇଁ ପଡ଼ିବ ହୋଟେଲ ଫୋଟେଲ। ତାପରେ କାଲିକି ଯାଇକି ବସ୍ କି ଟେମ୍ପୁ ଫେମ୍ପୁ କରିକି ସେଠୁ ଯିବା। ଆକ୍ଚୁଆଲି ହୋଟେଲ ଦେଖୁଥିଲି, ତ ଏଇ ଇଲାକାରେ ମାନେ ଗୋଟେ ହୋଟେଲ ଦେଖିଛି କି ଯେଉଁଟାକି ବହୁତ କମ୍ ଦାମରେ। ତ ସେ ହୋଟେଲକୁ ମ୍ୟାପ୍ରେ ମାରି ମାରି ଯାଉଛି। ତ ଦେଖିବା ସେଠି କେତେ କ'ଣ କହୁଛନ୍ତି। ମାନେ ସେଠି ପ୍ରାଇସ୍ ବି ଦେଖିଛି, ୱେବସାଇଟ୍ରେ ପ୍ରାଇସ୍ ଦେଖିଲି କି କମ୍ ହିଁ ଅଛି। ତ ଦେଖାଯାଉ, ଜାଗା ପହଞ୍ଚିଲା ପରେ ଜଣାପଡ଼ିବ କେତେ କ'ଣ। ଯେ ହୋଟେଲକୁ ଆସିଛୁ, ତ ଆଉ ମାତ୍ର 140 ମିଟର ଦେଖାଉଛି ଧରିକି ଡିଷ୍ଟାନ୍ସଟା। ତ ପାଖାପାଖି ମୁଁ ପହଞ୍ଚିଗଲିନି। ଜାଣିଥିଲି ଏଇଟା ଭୁଲ ହେଇଯାଇଥିବ ହେଲା। ଆକ୍ଚୁଆଲି ଏଇ ଗଳିଟା ନିଏ ହେଲା। ମ୍ୟାପ୍ ଦେଖିଲା ପରେ ବି ମାନେ ମ୍ୟାପ୍ରେ କି ମାନେ ଟିକେ ଇଏ ଟାଇପ୍ର ଦେଖାଯାଏ ନା, ତ ସରୁ ଦୁଇଟା ସାଇଡ଼୍ରେ ଥିଲା। ତ ଏଇଟା ବି ଦେଖାଉଥିଲା ଏଇ ଗଳି ଭିତରେ। ତ ଏଇ ଗଳି ଭିତରେ ମୁଁ ରଙ୍ଗ ଗଳିଟା ନେଇଥିଲି, ଆଉ ଗୋଟେ ଗଳିଟା ହେଲା। ମୁଁ କହିଲି ପୁରା ଲୋକେସନ୍ ପହଞ୍ଚିଯାଇଛି କି ଲୋକେସନ୍ ଦେଖାଉଛି ସେଇଠି, କିନ୍ତୁ ଆହୁରି ଭିତରକୁ ଦେଖାଉଛି। ଦେଖେ ଗେଟ୍ ସେଠି ତାଲା ପଡ଼ିଛି। ମୁଁ କହୁଛି ତାଲା ପଡ଼ିଛି କି ଲୋକେସନ୍ ଏଇଠି ଦେଖାଉଛୁ, ପୁରା କନଫ୍ୟୁଜ୍ ହେଇଯାଇଥିଲି। ଏଠି ଯଦି ମୁଁ ରହିବି ଭାବୁଛୁ, ଏଠୁ ଏକ୍ଜାମ୍ ସେଣ୍ଟର 5 କିଲୋମିଟର ହେଲା। ତ ମୁଁ ଏଟା ବି ଡିସାଇଡ଼୍ କରିଦେନି କି ଏଠି ଯଦି ରହିମି ପୁଣି 5 କିଲୋମିଟର ଯାଇଥିବ ମୋତେ। ଫିର୍ ମୁଁ ଭାବୁଛୁ ଯଦି ସେଠି ପାଖାପାଖି ହୋଟେଲ ମିଳିଯାଏ, ତ ଏଠି ମୁଁ କ'ଣ ପାଇଁ ରହିମି? କାଲି 8ଟା ବେଳକୁ ଏକ୍ଜାମ୍, ତ ସେଠି 8ଟା ପାଖାପାଖିରେ ପହଞ୍ଚିତେ ହେବ। ତ 5 କିଲୋମିଟର ପୁଣି ମୋତେ ପୁଣି କ୍ରସ୍ କରତେ ହେବ। ତ ଗାଇସ୍, ଯେ ହୋଟେଲରେ ମୁଁ ରହିବିନି ବୋଲି କହୁଥିନି, ମାନେ ସେ ହୋଟେଲ ମାନେ ସେଠି ତ ଏତେ ସୁବିଧା ନାହିଁ। ତ ଯେଉଁଠି ମୁଁ ଆସୁଥିନି ପୁଣି ସେଇଠିକୁ ଆସିକି ରହିନି। କେନ୍ ପାଇଁ? ଏଥିପାଇଁ ରହିନି ଯେଉଁଟାକି ଆମ ଯେଉଁ ଏକ୍ଜାମ୍ ଦେଇତେ ଯିବେ, ତ ସେ ଗୋଟେ ସାଙ୍ଗଟା ବି ସେପଟୁ ଆସୁଥିଲା, ଛୁଆଟା ବି ଗୋଟେ ସେପଟୁ ଆସୁଥିଲା। ତ ଚିହ୍ନା ପରିଚୟ ହେଇଗଲା, ସାଙ୍ଗସାଥି ହେଇଗଲେ। ତ ସେମାନେ ଦୁଇ ଜଣ ଅଛନ୍ତି, ସେମାନେ ଦୁଇ ଜଣ ଏଠି ରହିଲେ। ତ ମୁଁ ବି କହିଲି ମୁଁ ବି ଏଠି ରହିଯିବା ଆଉ ସାଙ୍ଗରେ ତିନି ଜଣ ଦେଇକି ଯିବା, ଆଉ ସେଠି ଥିବ ନଥିବ। ମୁଁ ମାନେ ଆକ୍ଚୁଆଲି ହୋଟେଲଟା ମୁଁ ଯେଉଁଠି ରହିଛି, ସେମାନେ ଦୁଇ ଜଣ କପୁଲ୍ ଅଛନ୍ତି ସେମାନେ, ତ ସେମାନେ ଗୋଟେ ରୁମ୍ରେ ରହିଲେ। ତ ମୁଁ ଏକା ଅଛି, ତ ମୁଁ ଗୋଟେ ରୁମ୍ ରହିନି ହେଲା। ତ ହୋଟେଲର ପ୍ରାଇସ୍ଟା ହେଉଛି 450 ଟଙ୍କା। ତ 450 ଟଙ୍କା ତୁମକୁ ଦେଖେଇମି ଭ୍ୟାଲୁ ଫର୍ ମନି କି ନୁହେଁ। ଚାଲ ତୁମକୁ ଦେଖାଉଛି, ହୋଟେଲ ରୁମ୍ଟା ଟୁର୍ ଦେଉଛୁ ହେଲା। ଏଇଟା ହେଉଛି ଗୋଟେ ବେଡ଼୍ ହେଲା, ଏଇଟା ହେଉଛି ଟେବୁଲ୍, ଚାର୍ଜିଂ ପଏଣ୍ଟ ଅଛି। ଏଇଟା ହେଉଛି ଇଏ ଆଇନା ଗୋଟେ ଅଛି ହେଲା, ଆଇନା ଅଛି। ଏଇଟା ଏଇ ବେସିନ୍ ଅଛି। ଏଇଟା ଏଇ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଏପଟେ ସବୁ ଅଛି। ଏଇଭଳିଆ କିଛି ଅଛି। ଏଇଭଳିଆ ଦେଖ, 450 ଟଙ୍କାର ଠିକ୍ ଅଛି, ଖରାପ ବି ନାହିଁ ହେଲା। ତ ପ୍ରାଇସ୍ ପଏଣ୍ଟ ଦେଖିବାକୁ ଗଲେ ଠିକ୍ ଅଛି। ତ ଏଇଭଳିଆ ରହିବାର ଅଛି ହୋଟେଲରେ। ତ ଆଇନାଟା ପୁରା ମାନେ ଆଇନାଟା ଆକ୍ଚୁଆଲି ଦେଖ ଧୂଳି ହେଇଯାଇଛି ପୁରା, ଯେରକମ ଗୋଟେ ଭୂତ କୋଠି ଟାଇପ୍ର ଲାଗେନି, ଫିଲ୍ ହୁଏନି ମୋତେ ଏଇ ରୁମ୍ରେ ସେରକମ ଫିଲ୍ ହେଉଛି। ମାନେ ଟିକେ ଭିଣ୍ଟେଜ୍ ଟାଇପ୍ର ଫିଲ୍ ହେଉଛି, ମାନେ ଓଲ୍ଡ ଏଜ୍ ଟାଇପ୍ର ହଉ ଘର ଯେମିତି ଓଲ୍ଡ ଏଜ୍ ସେଇଭଳିଆ ଫିଲ୍ ହେଉଛି। ତ ଏଇଭଳିଆ କିଛି ହୋଟେଲ ରୁମ୍ ଠିକ୍ ଅଛି, ମାନେ according to price point value for money ଏତେ ବି ଖରାପ ନାହିଁ ହେଲା। 450 ଟଙ୍କା ରୁମ୍ ଏନାଫ୍ ମୋ ପାଇଁ। ତ ମୋର ତ ଏଇଭଳିଆ ବେଡ଼୍ ଦରକାର ଥିଲା। ଫ୍ୟାନ୍ ତ ଏଠି ଉପରେ ଲାଗିଛି, ଫ୍ୟାନ୍ଟା ବନ୍ଦ କରିଦେଇଛି, ଭିଡ଼ିଓ ରେକର୍ଡ଼ିଂ ଚାଲିଛି ନା, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ତ ଏଇଭଳିଆ ଅଛି। ତ ଠିକ୍ ଅଛି, ରୁମ୍ ଟୁର୍ ତ ଦେଖିଲ, ତ ଟାଟା। ରୁମ୍ ଟୁର୍ ତ ଦେଖିଲ, ତ ବାଏ ବାଏ।